ସପ୍ତମ ଶ୍ରେଣୀର ସ୍କୁଲ ଛାତ୍ରୀ କି ଶିକ୍ଷକ କଲେ ଗଣଦୁଷ୍କର୍ମ। ସ୍କୁଲ ଭିତରେ 4 ଘଣ୍ଟା ଧରି ଗଣଦୁଷ୍କର୍ମ କରିଚାଲିଲେ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ମହେଶ୍ୱର ମହାନ୍ତି ରହୁଥିଲେ। ପରିବାର କହିଲେ ମହେଶ୍ୱର, ସ୍ତ୍ରୀ ସବିତା ଏବଂ ଝିଅ ସୋନି। ସୋନି ମାତ୍ର ସପ୍ତମ କ୍ଲାସରେ ପାଠ ପଢ଼େ। ସେଇ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ନିଜର ସ୍ୱପ୍ନକୁ ଗଢ଼ିବ ବୋଲି ସୋନି ଭାବିଥାଏ। ମହେଶ୍ୱର ବାବୁ ଜଣେ ଗୁପଚୁପ ବେପାରୀ। ଗୁପଚୁପର ଯେତିକି ପଇସା ଇନକମ୍ କରନ୍ତି, ସେଥିରେ ପରିବାରକୁ ଖୁସିରେ ଚଳେଇ ଦିଅନ୍ତି ମହେଶ୍ୱର। ମହେଶ୍ୱର ଗୁପଚୁପ ବେପାରୀ ହେଲେ କ'ଣ ହେଲା, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଏବଂ ଗୁପଚୁପରୁ ଯେତିକି ପଇସା ଲାଭ ହୁଏ, ସେଥିରୁ 50 ଟଙ୍କା ଜଗନ୍ନାଥଙ୍କ ଭୋଗ ପାଇଁ ରଖିଦିଅନ୍ତି। ଭାରି ଖୁସିରେ ଛୋଟ ସଂସାରଟି ଚାଲୁଥାଏ। ହେଲେ ମହେଶ୍ୱର ଜାଣିନଥିଲେ ତାଙ୍କ ଝିଅ ପ୍ରତି ଏତେ ଅନ୍ୟାୟ ଅନୀତି ହେବ ବୋଲି। ଗାଁ ସ୍କୁଲରେ ଝିଅ ସୋନି ପାଠ ପଢ଼ୁଥାଏ, ଭାରି ଭଲ ପାଠ ପଢ଼ୁଥାଏ। ବାପା ମା ମଧ୍ୟ ଭାରି ଖୁସି ହୋଇଯାଇଥାନ୍ତି ଝିଅର ପାଠପଢ଼ା ଦେଖି। ଗୋଟେ ଦିନ ମହେଶ୍ୱର ଘରେ ନଥାନ୍ତି, ଯାଇଥାନ୍ତି ବେପାରକୁ। ସ୍ତ୍ରୀ ସବିତା କାମରେ ଭାରି ବ୍ୟସ୍ତ ଥାଆନ୍ତି। ସ୍କୁଲ ଯିବା ପାଇଁ ସୋନି ଖାଲି ତରତର ହେଉଥାଏ। ମା ସବିତାକୁ କହିଲା, ମା, ମୋତେ ଗଣ୍ଡେ ଖାଇବାକୁ ଦିଅ, ମୁଁ ସ୍କୁଲ ଯିବି। ମା କହିଲେ, ଝିଅ, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ତୁ ହାତରେ ଟିକେ ବାଢ଼ିକି ଖାଇଦେ। ଝିଅ ସୋନି ହାତରେ ମଧ୍ୟ ଭାତ ବାଢ଼ିକି ଖାଇଲା। ତାପରେ ଗାଁ ପିଲାଙ୍କ ସହିତ ପାଠ ପଢ଼ିବାକୁ ଚାଲିଗଲା ସୋନି। ଗୋପୀନାଥପୁର ସ୍କୁଲରେ ଜଣେ ସାର୍ ରହୁଥିଲେ, ତାଙ୍କର ନାଁ ହେଉଛି ମନୋଜ ସାର୍। ସେ ସାହିତ୍ୟ ପାଠ ପଢ଼ାନ୍ତି। ହେଲେ ସୋନି ପ୍ରତି ତାଙ୍କର ଖରାପ ନଜର ଥାଏ। ଗୋଟେ ଦିନ ସୋନିକୁ ମନୋଜ ସାର୍ ପାଠ ପଚାରିଲେ, ସୋନି କହିପାରିଲାନି ବୋଲି ସୋନିକୁ ବହୁତ ମାଡ଼ ମାରିଲେ ମନୋଜ ସାର୍। ସୋନି ମନୋଜ ସାର୍ଙ୍କୁ ବହୁତ ଭୟ କରେ। ଦିନେ ଖେଳ ଛୁଟି ସମୟରେ ସୋନି ସାଙ୍ଗମାନଙ୍କ ସହିତ ଖେଳୁଥିଲା ପଡ଼ିଆରେ। ହଠାତ୍ ଗୋଟେ କଣ୍ଟାଟିଏ ଲାଗି ସୋନିର ପିଠି ପଟୁ ସାର୍ଟଟି ଚିରିଗଲା। ସୋନିକୁ ବହୁତ ଜୋରେ ଲାଜ ଲାଗିଲା। ହେଲେ ସୋନି କ'ଣ କରିବ, ସ୍କୁଲରେ ତ ଅଛି। ଯେତେବେଳେ ମନୋଜ ସାର୍ ଆସି ଦେଖିଲେ ସୋନିର ପିଠି ପଟୁ ସାର୍ଟଟି ଚିରି ଯାଇଛି, ସୋନିକୁ ପଚାରିଲେ, କେମିତି ଚିରିଲା ସାର୍ଟ ପଚାରନ୍ତି, କିନ୍ତୁ ସୋନିର ପିଠିରେ ହାତ ଘଷନ୍ତି ମନୋଜ ସାର୍। ସୋନିକୁ ଭାରି ଖରାପ ଲାଗୁଥାଏ। ହଠାତ୍ କିନା ସାର୍ଙ୍କ ହାତଟାକୁ ଛାଟି ଦେଇ କହିଲା, ଏମିତି କ'ଣ ପିଠି ପଟେ ହାତ ମାରୁଛନ୍ତି? ସୋନି କହିଲା, ମୁଁ ଖେଳୁଥିଲି, ମୋର ସାର୍ଟଟି କଣ୍ଟାରେ ଲାଗିବାରୁ ସାର୍ଟଟି ଚିରି ଯାଇଛି। ତାପରେ ସ୍କୁଲ ଛୁଟି ହୋଇଗଲା। ସମସ୍ତେ ସ୍କୁଲରୁ ଘରକୁ ଆସନ୍ତି, କିନ୍ତୁ ସୋନି ଘରକୁ ଆସିନଥାଏ। ସନ୍ଧ୍ୟା 6ଟା ହେଲାଣି, ଝିଅ ଘରକୁ ଆସେନି ବୋଲି ମା ସବିତା କହିଲେ, ଶୁଣ, ଝିଅକୁ ସ୍କୁଲରୁ ଟିକେ ଘରକୁ ନେଇ ଆସ। 6ଟା ବାଜିଲାଣି, ଝିଅଟି ଘରକୁ ଫେରି ନାହିଁ। ତୁମେ ଟିକେ ଯାଅ, କ'ଣ ପାଇଁ ଘରକୁ ଝିଅ ଆସିନି ଟିକେ ଦେଖ। ମହେଶ୍ୱର ଯାଆନ୍ତି ସ୍କୁଲକୁ, ଦେଖିଲେ ସ୍କୁଲରେ ତାଲା ପଡ଼ିଛି। ତାପରେ ସାଙ୍ଗମାନଙ୍କ ଘରକୁ ଯାଆନ୍ତି, ପଚାରନ୍ତି, ସୋନି ଆସିଛି କି, ସୋନି ଘରେ ଅଛି କି? ସମସ୍ତଙ୍କୁ ପଚାରନ୍ତି। ସମସ୍ତେ ମନା କଲେ, ନାଇଁ ମଉସା, ସୋନି ଘରକୁ ଆସିନାହିଁ। ସୋନି ତ କେତେବେଳୁ ଘରକୁ ଗଲାଣି, ସ୍କୁଲ ତ 4ଟାରୁ ଛୁଟି ହେଲାଣି, ସୋନି କ'ଣ ଘରକୁ ଯାଇନି କି? ସବୁ ସାଙ୍ଗମାନେ ପଚାରନ୍ତି, କିନ୍ତୁ ମହେଶ୍ୱର କୁହନ୍ତି, ନା, ଝିଅ ଏତେ ମଞ୍ଜାଲାଣି, ଘରକୁ ଆସିନି। ରାତି ଯେମିତି ବଢ଼ି ଚାଲିଥାଏ, ମହେଶ୍ୱର ବାବୁଙ୍କୁ ମଧ୍ୟ ସେତିକି ଭୟ ଲାଗୁଥାଏ, ଝିଅଟି କ'ଣ ପାଇଁ ଘରକୁ ଫେରୁନି। ଆଜିକାଲିକା ଦୁନିଆରେ ଯଦି ଝିଅଟିକୁ କିଏ ନେଇଯାଇଥିବ କି କିଏ ବିକି ଦେଇଥିବ, କ'ଣ କରିଦେଇଥିବ, ଏଇ କଥା ଭାବିକି ମହେଶ୍ୱର ବାବୁ ବହୁତ ପାପ କଥା ଭାବିକି ଯାଇ ପାଖ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଲଗେଇ କହିଲେ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୋତେ ଟିକେ ଦୟା କର ମହାପ୍ରଭୁ, ମୋ ଝିଅକୁ ଟିକେ ଫେରେଇ ଦିଅ ମହାପ୍ରଭୁ। ସ୍କୁଲ ଛୁଟି ହେଲାଠାରୁ ଝିଅ ଘରକୁ ଆସିନି। ହେ ମହାପ୍ରଭୁ, ଆମେ ତା ବିନା ବଞ୍ଚିପାରିବୁ ନାହିଁ, ଟିକେ ଦୟା କର ଆମ ଉପରେ। ଏଇ କଥା କହି ବହୁତ କାନ୍ଦନ୍ତି ମହେଶ୍ୱର ବାବୁ, ମୁଣ୍ଡ ବାଡ଼େଇ କାନ୍ଦନ୍ତି। ତାପରେ ଘଟିଲା ଭୟଙ୍କର ଚମତ୍କାର। ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଭିତରୁ ଜଣେ ପଣ୍ଡା ଆସି କହିଲା, ଆରେ ପାଗଳା, କାହିଁକି କାନ୍ଦୁଛୁ? ମହେଶ୍ୱର କହିଲେ ଯେ ମୋ ଝିଅ 4ଟା ବେଳୁ ଘରକୁ ଆସିନାହିଁ, ରାତି ଆସି 10ଟା ହେଲାଣି, ଝିଅ କିନ୍ତୁ ଘରକୁ ଫେରି ନାହିଁ। ପଣ୍ଡା ଜଣକ ହସି ହସି କହିଲେ, ଯା, ତୋ ଝିଅ ଘରେ ଅଛି, ତୁ ଏଠି କାନ୍ଦୁଛୁ, ଯା ତୁ ଦେଖେ ଘରେ ଅଛି କି ନାହିଁ। ତାପରେ ମହେଶ୍ୱର ଚାଲିଯାଆନ୍ତି ଘରକୁ, ଦେଖିଲେ ଝିଅ ଶୋଇ। ସ୍ତ୍ରୀକୁ ପଚାରିଲେ, ସୋନି କେତେବେଳେ ଆସିଲା ଘରକୁ? ସବିତା କହିଲେ ଯେ ଝିଅ ଏଇ ଅଧଘଣ୍ଟା ହେବ ଘରକୁ ଆସିଛି। ତାପରେ ଝିଅ ଶୋଇଥିବାରୁ କେହି କିଛି ଝିଅକୁ କହିଲେ ନାହିଁ ଭାତ। ତାପରେ ମହେଶ୍ୱର ସବିତାଙ୍କୁ କହିଲେ, ଝିଅକୁ ଉଠାଅ ଟିକେ ନାକୁ। ଝିଅ ଉଠିଲା ପରେ ଝିଅକୁ ପଚାରିଲେ ମହେଶ୍ୱର, ତୁ ଏତେ ସମୟ କେଉଁଠୁ ଥିଲୁ, ତୁ କ'ଣ କରୁଥିଲୁ? ଦିନ 4ଟା ବେଳେ ତ ସ୍କୁଲ ଛୁଟି ହେଲାଣି, ତୁ ଏତେ ସମୟ କେଉଁଠି ଥିଲୁ?
କ'ଣ କରୁଥିଲୁ? ଝିଅ ସୋନି କହିଲା, ବାପା, ମୋର ମୁଣ୍ଡ ବିନ୍ଧା ହେଉଥିଲା ସ୍କୁଲରେ, ସେଥିପାଇଁ ମୁଁ ସ୍କୁଲରେ ଶୋଇପଡ଼ିଥିଲି। ତାପରେ ମହେଶ୍ୱର କହିଲେ, ହଉ, ହାତ ଧୋଇକି ଆସେ, ସମସ୍ତେ ମିଶିକି ଖାଇବା। ଝିଅକୁ କିନ୍ତୁ ଭାରି ଭୟ ଥାଏ, କାଳେ ସତ କଥା କହିଦେଲେ କ'ଣ ହେଇଯିବ ବୋଲି ଭାରି ଭୟ ଥାଏ। ତାପରେ ସକାଳୁ ଉଠି ଝିଅ ବାପାଙ୍କ ଆଗରେ ସବୁ କଥା କହିଲା, ବାପା, ଆମ ସ୍କୁଲରେ ମନୋଜ ସାର୍ ବୋଲି ଜଣେ ଅଛନ୍ତି, ଯିଏକି ମୋତେ ଖରାପ ନଜରରେ ଚାହାନ୍ତି। ସେଇ ମୋତେ 3 ଘଣ୍ଟା ଧରି ତାଙ୍କ ପାଖରେ ରଖିଦେଇଥିଲେ। ସବୁ କଥା ଲାଜ କଥା ଯାଇ ବାପାଙ୍କ ଆଗରେ କହିଦେଲା। ବାପା ମହେଶ୍ୱର ବହୁତ ଜୋରେ ରାଗିଗଲେ। ମନେ ମନେ ରକ୍ତ ଚାଉଳ ଚୋବାନ୍ତି। କାହାକୁ କିଛି ନ କହି ସିଧା ପଳେଇଲେ ପୋଲିସ ଷ୍ଟେସନକୁ। ପୋଲିସଙ୍କ ଆଗରେ ବଡ଼ ଏତଲା ଲେଖି କହିଦେଲେ ଯେ ମୋ ଝିଅକୁ ସିଏ ଦୁଷ୍କର୍ମ କରିଛି। ତାପରେ ସଙ୍ଗେ ସଙ୍ଗେ ପୋଲିସ ଯାଇ ସେ ବ୍ୟକ୍ତିଙ୍କୁ, ତାପରେ ସଙ୍ଗେ ସଙ୍ଗେ ପୋଲିସ ଯାଇ ମନୋଜ ବାବୁଙ୍କୁ ଆରେଷ୍ଟ କଲେ ଏବଂ କଠୋର ଦଣ୍ଡ ଦେଲେ। ହେ ଦର୍ଶକ ବନ୍ଧୁ, ଯଦି ଏମିତି ଭୟଙ୍କର ଘଟଣା କେଉଁଠି ଥିବ, ତାହେଲେ ଆପଣମାନେ କେହି ବି ଭୟ କରନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଯାଇ ବାପା ମାଆଙ୍କୁ ନହେଲେ ପୋଲିସ ଷ୍ଟେସନରେ ଜଣାନ୍ତୁ। ଜୟ ଜଗନ୍ନାଥ।